ଆଜି ପ୍ରେମ ସପ୍ତାହର ଶେଷ ଦିନ। ଆଜି ଦୁଇଟି ହୃଦୟ ସହିତ ଗୋଟିଏ ମନ ମିଶିବ। ମନ ଭିତରେ ଲୁଚି ରହିଥିବା ଅଗାଢ଼ ଭଲ ପାଇବା ଦୁଇଟି ହୃଦୟରେ ରହି ଆଗାମୀ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିବ। ପ୍ରେମ ସବୁବେଳେ ଅମର ରହିବ ଯଦି ଦୁହେଁ ଦୁହେଁକୁ ବୁଝିବେ। କେହି କେହି କୁହନ୍ତି ଏ ପ୍ରେମ ବି ବହୁତ ଅଜବ। କେତେବେଳେ ଏହି ପ୍ରେମ ମଣିଷକୁ ହସାଏ ତ ଆଉ କେତେବେଳେ କନ୍ଦାଏ, କିନ୍ତୁ ପ୍ରେମର ଅନୁଭୂତି ସବୁବେଳେ ନୂଆ ନୂଆ ଲାଗେ। ତେବେ ଆଜି ହେଉଛି ପ୍ରେମ ପାଇଁ ଦିନଟିଏ। ଯିଏ ଯାହାକୁ ହୃଦୟରୁ ଭଲ ପାଇବ ସେ ତା ପାଇଁ ଭାଲେଣ୍ଟାଇନ୍ ଡେର କିଛି ମାନେ ନଥାଏ। ତଥାପି ପ୍ରେମୀ ଯୁଗଳମାନେ ବେଶ ଆନନ୍ଦର ସହିତ ଏହି ଭାଲେଣ୍ଟାଇନ୍ ଡେକୁ ଅପେକ୍ଷା କରି ରହିଥାନ୍ତି। ଆଉ ଯେତେବେଳେ ଫେବୃଆରୀ ମାସ ଆସିଯାଏ, ସେତେବେଳେ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହକୁ ପ୍ରେମୀ ଯୁଗଳମାନେ ଅପେକ୍ଷା କରି ରହିଥାନ୍ତି, ସେମାନେ କେଉଁଭଳି ଭାବରେ ନିଜର ଭଲ ପାଇବାକୁ ପରସ୍ପର ଆଗରେ କହିବେ। ସେଥିପାଇଁ ତ ପ୍ରେମ ସପ୍ତାହର ଆରମ୍ଭରୁ ପ୍ରେମୀ ଯୁଗଳମାନେ ରୋଜ ଡେ, ତାପରେ propose day, chocolate day, promise day, teddy day, hug day, kiss day, ଏମିତି ପ୍ରେମ ସପ୍ତାହଟା ଚାଲିଥାଏ। ଆଉ ଶେଷରେ ଏଇ ଭାଲେଣ୍ଟାଇନ୍ ଡେ ପଡ଼େ ଆଉ ପ୍ରେମୀ ଯୁଗଳମାନେ ବେଶ ଉତ୍ସାହର ସହିତ ଏଇ ଦିନଟିକୁ ପାଳନ କରିଥାନ୍ତି।